ବିଜେଡି ଦଳ ଭିତରେ କନ୍ଦଳ ଦେଖାଦେଇଛି। ୱାକଫ ବିଲ୍କୁ ସସ୍ମିତ ପାତ୍ର ସମର୍ଥନ କରିବା ପରେ ବିଜେଡିରେ କେଁ ପଶିଛି। ଦଳର ବରିଷ୍ଠ ନେତାମାନେ ସସ୍ମିତଙ୍କ ଉପରେ ଖପା ହୋଇଛନ୍ତି। ଏହି ଘଟଣାରେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ବିଜେଡି ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି। ନିଜେ ସସ୍ମିତ ପାତ୍ର କହିଥିଲେ, ଆମେ ୱାକଫ ବିଲ୍କୁ ବିରୋଧ କରିବୁ, କିନ୍ତୁ 48 ଘଣ୍ଟା ନ ପୂରୁଣରୁ ବିବେକ ଆଧାର କେମିତି ହୋଇଗଲା? ଆମର ସନ୍ଦେହ, ଏହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ନବୀନ ବାବୁ ୱାକଫ ବିଲ୍ ବିରୋଧରେ ବୋଲି ସସ୍ମିତ ନିଜେ କହିଥିଲେ। ପରେ କେଉଁଠି ବି ନବୀନ ବାବୁ ବିବେକ ଆଧାର ଭୋଟ ଦେବା ପାଇଁ କହିନାହାନ୍ତି। ସସ୍ମିତଙ୍କ ନିଷ୍ପତ୍ତି ଦଳୀୟ ଶୃଙ୍ଖଳାର ଅବମାନନା କରିଛି। ସେ ଏବେ ଉତ୍ତରଦାୟୀ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦଳର ବରିଷ୍ଠ ନେତା ଯେଉଁ ଦାବି କରିଛନ୍ତି, ତାହାର ଯଥାର୍ଥତା ଅଛି। ବିଜେଡି ସଂସଦୀୟ ଦଳର ନେତା ନିଜେ ନବୀନ, କିନ୍ତୁ ସସ୍ମିତ କେବଳ ରାଜ୍ୟସଭାର ସଂସଦୀୟ ନେତା। ସେ ଆଧାର ବହିର୍ଭୂତ କାମ କରିଛନ୍ତି ଏବଂ ଭୁଲ କରିଛନ୍ତି। ତାଙ୍କ ଯୋଗୁଁ କର୍ମୀମାନେ ଭାଙ୍ଗି ପଡ଼ିଛନ୍ତି। ସଭାପତିଙ୍କୁ ଅବଗତ କରାଯାଇଛି। ମୋର ବିଶ୍ୱାସ, ସେ ଆବଶ୍ୟକ ପଦକ୍ଷେପ ନେବେ। ୱାକଫ ବିଲ୍କୁ ନେଇ ବିଜେଡିର ବିବେକ ଫାଳ ଫାଳ ହୋଇଛି। ନବୀନଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି ଦଳର କିଛି ସାଂସଦ। 2 ଦିନ ପୂର୍ବରୁ ହୋଇଥିବା ନିଷ୍ପତ୍ତି ହଠାତ୍ ବଦଳିଯାଇଛି। ନିଷ୍ପତ୍ତି ପରିବର୍ତ୍ତନ ପଛରେ ନବୀନଙ୍କ ହଁ କି ନା ରହିଛି, ତାହା ମଧ୍ୟ ଏବେ ପ୍ରଶ୍ନ ଉଠିଛି।